କ୍ଲାସ୍ 5 ଚାପ୍ଟର 1, ରେଖା କେତେ ପ୍ରକାରର? ଆଉ ଏହାର ଉତ୍ତର ହେଉଛି ରେଖା ଦୁଇ ପ୍ରକାରର, ଗୋଟେ ହେଲା ସିଧା ରେଖା, ଗୋଟେ ହେଲା ବଙ୍କା ରେଖା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, କୋଣ କାହାକୁ କହିବା? ଦୁଇଟି ରଶ୍ମି ଏକ ମୂଳବିନ୍ଦୁଗାମୀ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ ତାହାକୁ କୋଣ କୁହାଯାଏ। ଦେଖ ସାଇଡ଼୍ରେ ଦେଖ ପିଲାମାନେ, ଗୋଟେ କୋଣ ଅଙ୍କନ କରିଦେଇଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି, କୋଣ କେତେ ପ୍ରକାରର? ଏହାର ଉତ୍ତର ହେଉଛି କୋଣ ହେଉଛି ତିନି ପ୍ରକାରର, ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଦେଖ ସୂକ୍ଷ୍ମ କୋଣ କିପରି ଦେଖାଯିବ, ଗୋଟେ ଚିତ୍ର ଦେଇଛି, ଏଇଭଳି ଦେଖାଯାଉଥିବ ସୂକ୍ଷ୍ମ କୋଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେଇ କୋଣକୁ ସମକୋଣ କୁହାଯାଏ। ତା ଚିତ୍ର ଦେଖ ଦେଇଛି ସାଇଡ଼୍ରେ। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଅଛି, ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ଦେଖ ସ୍ଥୂଳ କୋଣ କିପରି ଦେଖାଯିବ, ଚିତ୍ର ଦେଖିଦିଅ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ୍ରିଭୁଜ କାହାକୁ କୁହାଯାଏ? ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଦେଖ ପିଲାମାନେ, ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ହେଇକି ତ୍ରିଭୁଜଟି ହେଇଛି ସାଇଡ଼୍ରେ।